ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମାର୍କେଟରେ ଯେଉଁ ମିଳୁଥିବା ଚିପ୍ସ ପାମ୍ପଡ଼, ତା ପୁଣି ମୁଁ ଘରେ ବନେଇକି ଦେଖେଇବି ଏଇ ଚାଉଳ ଗୁଣ୍ଡରେ। ଏ ଚିପ୍ସ ତ ଖାଇବା ପାଇଁ ଛୁଆମାନଙ୍କୁ ବହୁତ ପସନ୍ଦ। ତ ଆପଣମାନଙ୍କୁ କାହା କାହାକୁ ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଚିପ୍ସ ବନେଇବା ପାଇଁ ମୁଁ ବିଶେଷ କିଛି ଜିନିଷ ନେଇନାହିଁ, ଅଳ୍ପ ଜିନିଷରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ନେଇଛି ଚାଉଳ ଚୁନା, ମଇଦା, ଲୁଣ ଆଉ କିଛି ଫୁଡ଼୍ କଲର୍। ପ୍ରଥମେ ଏଇ କଢ଼େଇରେ ଗୋଟେ ତାଟିଆ ଚାଉଳ ଚୁନାକୁ ନେଇ ନେବା। ଚାଉଳ ଚୁନାରେ ଭଲ ବାଇଣ୍ଡିଂ ଆସିବା ପାଇଁ ଦେଇଦେବା 1.5 ଚାମଚ ମଇଦା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଯେତିକି ଚାଉଳ ଚୁନା ନେଇଛେ ତା 4 ଡବଲ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିକ୍ସ ଆମର ଭଲ ଭାବରେ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ୟାକୁ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ ବେଟର ଆମର ଗୋଳେଇଲା ବେଳେ କେତେ ପାଣିଆ ଥିଲା, ଆଉ ଗରମ ହେଇସାରିଲା ପରେ ବେଟରଟା କେତେ ସୁନ୍ଦର ଠିକ୍ ହେଇ ଆସିଲାନି। ଏବେ ୟାକୁ ଆଉ କିଛି ସମୟ ପ୍ଲେନ୍ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ବେଟର ଆମର ଭଲ ଭାବରେ ପ୍ଲେନ୍ ହେଇଗଲା। ଏବେ ୟାକୁ ବାହାର କରିନେବା। ଏବେ ଏଇ ବେଟରକୁ ତାଟିଆରେ 3 ଭାଗ କରିନେବା ଆଉ ଏଥିରେ ଫୁଡ୍ କଲର୍ ମିଶାଇ ନେବା। କଲର୍ ତ ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ 4ଟା କଲର୍ ବି ହେଇଗଲା। ଚାଲନ୍ତୁ ଏବେ ୟାକୁ ଚିପ୍ସର ଆକାର ଦେଇ ଖରାରେ ଶୁଖେଇ ନେବା। ଚିପ୍ସର ଆକାର ଦେବା ପାଇଁ ମୁଁ ଏଠି ଗୋଟେ ପଲିଥିନ୍ ନେଇ ନେଇଛି। ଏବେ ଏଇ ବେଟରକୁ ଏ ଭିତରେ ଦେଇଦେବା। ବେଟର ସବୁକୁ ତ ମୁଁ ଭରି ନେଲି। ଚାଲନ୍ତୁ ଏବେ ଡିଜାଇନ୍ ବନେଇ ନେବା। ଆପଣମାନେ ତ ଦେଖିଲେ ମୁଁ କେମିତି ଡିଜାଇନ୍ ବନେଇଲି, ଆଉ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଡିଜାଇନ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚିପ୍ସକୁ ତ ମୁଁ ବନେଇ ନେଲି। ଏସବୁ ଏବେ ଖରାରେ ଶୁଖୁଥାଉ, ଶୁଖିଲା ପରେ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇବି କେମିତି ହେଇଛି। ତ ଫ୍ରେଣ୍ଡସ୍, ଚିପ୍ସ ତ ଆମର ଅଧା ଅଧି ଶୁଖି ଆସିଲାନି। ଦେଖନ୍ତୁ ଜରିରୁ କେମିତି ଉଠି ଯାଇଛି। ମୁଁ ୟାକୁ ହାତରେ ଚେକ୍ କରୁଥିଲି, ଟିକେ ଓଦାଳିଆ ଅଛି। ଏବେ ୟାକୁ ଆଉ କିଛି ସମୟ ଖରାରେ ଭଲ ଭାବରେ ଶୁଖେଇ ନେବା।
କାଲି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଶୁଖିଥିଲା। ଆଜି ଆଉ ଗୋଟେ ଦିନ ମୁଁ ଖରାରେ ଶୁଖେଇଛି। ଦେଖନ୍ତୁ କେତେ ସୁନ୍ଦର ଶୁଖିଯାଇଛି ଆଉ ପୁରା ପତଳା ପତଳା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆକୁ ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ଆମର ଗରମ ହେଇ ଆସିଲାନି, ଏବେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାନି, ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାନି। ଆପଣମାନଙ୍କୁ ତ ମୁଁ ଦେଖେଇଲି ଛାଣିକି କେମିତି ଫୁଲୁଛି। ଦେଖନ୍ତୁ, ଆହୁରି ପକେଇକି ଦେଖୁଛି କେମିତି ଫୁଲୁଛି।
ଭାଉଜ, କେତେ ସୁନ୍ଦର ଫୁଲି ଯାଉଛି।
ହୁଁ, ବଢ଼ିଆ ଫୁଲୁଛି ତ।
2 ଦିନ ଖରାରେ ପାଇଛି।
ହଁ, ତମେ ବି ଏରକ ବନେଇକି ଖାଇବ ହେଲା।
ହଉ, ବନି ତ ମୁଁ ପାରିବିନି। କେତେ ସୁନ୍ଦର ଫୁଲୁଛି ୟା। ସାଙ୍ଗେ ସାଙ୍ଗେ ପକଉଛ, ସାଙ୍ଗେ ସାଙ୍ଗେ ହେଇଯାଉଛି।
ତେଲ ଯେ ଗରମ ଅଛି ଯେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଚିପ୍ସ ଶୁଖିଲା ପରେ କେତିକି ଚିପ୍ସ ହେଇଥିଲା ଆମର। ଏବେ ଦେଖନ୍ତୁ, ଛାଣିଲା ପରେ ଦେଖନ୍ତୁ କେତେ ଗୁଡ଼ାକ ଚିପ୍ସ ବନିଯାଇଛି। ଆପଣମାନେ ତ ଦେଖିଲେ ଚାଉଳ ଚୁନାରେ ମୁଁ କେମିତି ଚିପ୍ସ ବନେଇଲି। ଏଇଠି ମୋର ଗୋଟେ ଭୁଲ ହେଇଯାଇଥିଲା, ମୁଁ ଟିକେ ପତଳା ପତଳା ବନେଇ ଦେଇଥିଲି। ଆଉ ଆପଣମାନେ ଟିକେ ମୋଟା ମୋଟା ବନେଇବେ, ସେ ଶୁଖିଲା ପରେ ପୁରା ପତଳା ହେଇଯିବ। ନିଅ, ତମ ଦୁଇ ଜଣ ଟେଷ୍ଟ କରିକି କୁହ କେମିତି ହେଇଛି। ଭୂମି, ତମକୁ କେମିତି ଲାଗୁଛି?
ଭାଉଜ, ମାର୍କେଟିଂ ନଳରେ ଯେମିତି ସ୍ୱାଦ, ୟାର ବି ପୁରା ସେମିତି ସ୍ୱାଦ।
ତମକୁ?
ମୋର ବି ସେୟା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।